ନୂତନ ବର୍ଷରେ ଦ୍ୱିତୀୟ ଦିନରେ ପୁଣି ଥରେ ଆଉ ଏକ ଅଭାବନୀୟ ଘଟଣା। ସାପ୍ତାହିକ ହାଟରେ ଥିବା ଶୁଖିଲା ଗଛ ପଡ଼ି ଯୁବକଙ୍କ ମୃତ୍ୟୁ। ପରିବା ବିକ୍ରି କରି ଘରକୁ ଫେରିବା ବେଳେ ହଠାତ୍ ଶୁଖିଲା ଗଛ ଏକ ବଡ଼ ଅଂଶ ଉପରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସାପ୍ତାହିକ ହାଟରେ। ଏହି ସାପ୍ତାହିକ ହାଟରେ ଶହ ଶହ ଲୋକେ ପରିବାପତ୍ର ଓ ବିଭିନ୍ନ ପରିବା ସାମଗ୍ରୀ କିଣିବା ପାଇଁ ଭାରି ଭିଡ଼ ଜମିଥାଏ। ଦୁର୍ଭାଗ୍ୟବଶତଃ ରାସ୍ତା କଡ଼ରେ ଥିବା ଏକ ଶୁଖିଲା ଆମ୍ବ ଗଛର ଶୁଖିଲା ଡାହି ପଡ଼ି ଜଣେ ଯୁବକର ମୃତ୍ୟୁ ଘଟିଛି।
ମୋ ନାଁ ହେଉଛି ଶିବ ମାଝୀ, ଆଦିବାସୀ ସମାଜର ସଭାପତି, କାଶୀପୁର ବ୍ଲକ। ବି ଅବହେଳା ଯୋଗୁଁ ଆଉ ଗ୍ରାମ ପଞ୍ଚାୟତର ଅବହେଳା ଯୋଗୁଁ, ତା ସହିତ ଯେ ଟୀକା କାମ ନେଇଛି ହାଟକୁ ତାର ଅବହେଳା ଯୋଗୁଁ ବି ଆଜି ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି, ସେମାନେ ହିଁ ଦାୟୀ। ଆଜି ଯେଉଁ ଶୁକ୍ରବାର ଦିନ ଏ ଅଞ୍ଚଳର ପ୍ରାୟ ଚାରିଟା ପଞ୍ଚାୟତର ଲୋକ ବା ଏ କାଶୀପୁର ଇଲାକାର ଲୋକ ଆଜି ମାର୍କେଟିଂ କରିବା ପାଇଁ ହଜାର ହଜାର ଲୋକ ଆସିଥିଲେ। କିନ୍ତୁ ଆଜି ଭାଗ୍ୟବଶତଃ ଆକସ୍ମିକ ଦୁର୍ଘଟଣାରେ ଆମ ଫୁଲଜୋବା ଗ୍ରାମର ଉଗ୍ରି ମାଝୀ, ସେ ଆଜି ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ବହୁତ ଦୁଃଖଦ ଘଟଣା।
ମୃତକ ଜଣକ ହେଉଛନ୍ତି କାଶୀପୁର ବ୍ଲକ ବାଙ୍କାମ୍ବ ପଞ୍ଚାୟତ ଅନ୍ତର୍ଗତ ଫୁଲଚୋପା ଗ୍ରାମର ଉଗ୍ରେଶ୍ୱର ମାଝୀ। ଏ ବିଷୟରେ ଅଭିଯୋଗ ହୋଇଛି, ଏହି ବିପଦପୂର୍ଣ୍ଣ ଶୁଖିଲା ଆମ୍ବ ଗଛ କାଟିବା ପାଇଁ ଗୋକୁଳ ମୁଣ୍ଡା ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିବା ଓ କୌଣସି ପଦକ୍ଷେପ ନେଉନଥିବା ପରିବାର ବର୍ଗ ଦୃଢ଼ ନିନ୍ଦା କରିଛନ୍ତି।
ମୃତ୍ୟୁବରଣ କରିଛନ୍ତି, ସେ ହେଉଛି ଆମ ପୁତୁରା ଉଗରି ମାଝୀ। ଆଜି ଦୁର୍ଘଟଣାରେ। ସପ୍ତାହକୁ ଥରେ ହାଟ ହୁଏ। ଏ ହାଟ ଜାଗାରେ ସରପଞ୍ଚ ବାବୁ ଯେଉଁ ଟିକିରି ପଞ୍ଚାୟତରେ ଅଛନ୍ତି, ତାଙ୍କର ଗୋଟେ ଅବଦାନ ରଖିବା କଥା। 10,000 ଟଙ୍କା କି 5,000 ଟଙ୍କା ଦେଇକରି ଗଛ କରିପାରିଲେ ନାହିଁ ଫରେଷ୍ଟରୁ। ସେ ସରପଞ୍ଚ ବାବୁ ଆଜି ଆସିକିରି ତାଙ୍କର ପଞ୍ଚାୟତରେ ଗୋଟେ ଡେଡ୍ ବଡି ପଡ଼ିଛି, ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏଇଟା ହେଉଛି ଦୁଃଖର ବିଷୟ।
ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।